ଶେଷରେ ବର୍ଷାଙ୍କ ପାଇଁ କାନ୍ଦିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବର୍ତ୍ତମାନ ସମୟରେ ଏବେ ଗୋଟେ ଭୋ ହୋଇ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଛକପଞ୍ଚା ପରେ, ଅନେକ ଦିନ ପାରିବାର ବିବାଦ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଛନ୍ଦି ହୋଇଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଶେଷରେ ତାଙ୍କ ବାପାଙ୍କ ଦେହ ମଧ୍ୟ ଏମିତି ଖରାପ ଅଛି। ଶେଷରେ ସେ ଅଭିନେତ୍ରୀ ବର୍ଷାଙ୍କୁ ନିଜ ହାତ ଯୋଡ଼ି ଅନୁରୋଧ କରିଥିବାର ସୂଚନା ଆସୁଛି। ସେ କହିଛନ୍ତି କି ବର୍ଷା ମ୍ୟାଡ଼ାମ, ମୋ ବାପାଙ୍କ ଦେହ ବର୍ତ୍ତମାନ ସମୟରେ ବହୁତ ଅସୁସ୍ଥ ଅଛି, ତାଙ୍କର ବହୁତ ଦେହ ଖରାପ ଅଛି, ତାଙ୍କ ଲାଗି ବର୍ତ୍ତମାନ ସମୟରେ ଆମେ ଆମ ଘର ପରିବାର ସହିତ ମୁଁ ମଧ୍ୟ ରାତିରେ ଶୋଇପାରୁନୁ, ବହୁତ ଦୁଃଖରେ ରହିଲଣି, ତ ମୋତେ ବହୁତ ଦୁଃଖ ଦେଲି, ଏବେ ମୋତେ ଦୁଃଖରୁ ମୁକ୍ତି କର ବର୍ଷା, ତୁମେ ମୋତେ ବର୍ତ୍ତମାନ ସମୟରେ ଛାଡ଼ପତ୍ର ଦେଇଦିଅ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ନିବେଦନ କରିଛନ୍ତି ବର୍ତ୍ତମାନ ସମୟରେ ଓଲିଉଡ଼ର ଷ୍ଟାର ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ସେ କହିଛନ୍ତି ବର୍ତ୍ତମାନ ସମୟରେ ଏଭଳି ଅସୁବିଧାରୁ, ଏଭଳି ବିପଦରୁ ବର୍ତ୍ତମାନ ତାଙ୍କୁ ସେ ଛୁଟକାରା ଦେଇଯାଉ ଏବଂ ସାଙ୍ଗସାଥି ହୋଇ ପୁଣି ଥରେ ଏବେ ଡିଭୋର୍ସ ହେଇପଡ଼ିଛି। ତେବେ ଏପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷାଙ୍କ କୌଣସି ବକ୍ତବ୍ୟ ଆସିନାହିଁ।